ମୁଁ କହୁଛି, ହଁ, ମତେ ଧରିଛନ୍ତି। ମୁଁ ଅପରାଧୀ ନା? ଅପରାଧୀ ଧରି ପାରିଲେନି, ମତେ ଧରିଛନ୍ତି। ମୁଁ ଅପରାଧୀ? ଦେଖ ଦେଖ, ମୁଁ ଅପରାଧୀ? ମୁଁ ଅପରାଧୀ ହେଲା? ମୁଁ ଅପରାଧୀ? ମତେ ଧରିଛନ୍ତି। ତାଙ୍କ ପୁଅକୁ ଅପରାଧୀ କିଛି କରିପାରିଲେନି।
ୟୁନିଟ 8 ବବଲୁ ନାୟକକୁ ହତ୍ୟାକାଣ୍ଡ ପରେ ଇଏ ହେଉଛି ତା ପରର ଦୃଶ୍ୟ। ରାସ୍ତାରେ ବର୍ତ୍ତମାନ ପରିବାର ଲୋକ ବସିଛନ୍ତି ଏବଂ ମର ଶରୀରକୁ, ବବଲୁଙ୍କର ମର ଶରୀରକୁ ନ ଛାଡ଼ିବା ପାଇଁ ଜିଦି ଧରୁଛନ୍ତି ପରିବାର ଲୋକେ। ବର୍ତ୍ତମାନ ବବଲୁ ନାୟକ ହତ୍ୟାକାଣ୍ଡ ପରେ, ଅର୍ଥାତ୍ ବବଲୁ ନାୟକକୁ ଯେତେବେଳେ 27 ତାରିଖ ଦିନ ସଂଘବଦ୍ଧ ଆକ୍ରମଣ କରାଯାଇଥିଲା ଏବଂ ଚିକିତ୍ସାଧୀନ ଅବସ୍ଥାରେ ତାଙ୍କର ମୃତ୍ୟୁ ଘଟିଥିଲା ଏବଂ ବବୁଲ ଦାସଙ୍କ ପରିବାର ଲୋକେ ବର୍ତ୍ତମାନ ଆସି ରାସ୍ତା ରୋକ କରିଥିଲେ ଏବଂ ପୋଲିସ ବୁଝାସୁଝା ପରେ ମର ଶରୀରକୁ ଉଠା ହେଇଛି। କିନ୍ତୁ ବର୍ତ୍ତମାନ ପରିବାର ଲୋକଙ୍କର ଦାବି ଯେ ବବୁଲକୁ ହତ୍ୟା ଯେଉଁମାନେ କରିଥିଲେ ସେମାନଙ୍କୁ ଦଣ୍ଡ ଦିଆଯାଉ। କିନ୍ତୁ ଦୁଇ ଜଣଙ୍କୁ ବର୍ତ୍ତମାନ ପୋଲିସ ଗିରଫ କରିଛି, କିନ୍ତୁ ସେତିକିରେ ସନ୍ତୁଷ୍ଟ ନୁହନ୍ତି। ଦୀର୍ଘ ଦେଢ଼ ଘଣ୍ଟାରୁ ଉର୍ଦ୍ଧ୍ୱ ଧରି ହେବ ସିଆରପିରୁ ଡିଏଭି ରାସ୍ତାକୁ ସମ୍ପୂର୍ଣ୍ଣ ଭାବରେ ଟାୟାର ଜାଳି ଅବରୋଧ କରିଥିଲେ। ପ୍ରତିକ୍ରିୟା, ଆଜ୍ଞା, ଭାଇକୁ ମାରି ଦିଆଗଲା, ଆପଣ?
ଆମ ନ୍ୟାୟ ଦରକାର, ଆମର ନ୍ୟାୟ ଦରକାର, ଆଉ କିଛି। 7 ଜଣକୁ ଧରା ପଡିବା ଦରକାର, ଫାଶୀ ଦେବା ଦରକାର, ଆମର ଆଉ କିଛି ଦରକାର ନାହିଁ।
କଣ ପ୍ରତିବାଦ କରିବି, କଣ କରିବି? ଘରେ ବଡ ପୁଅ ଥିଲା, ସବୁ ତୁଲାଉଥିଲା, ତାକୁ ବିଚ୍ ରାସ୍ତାରେ କିନା ଏମିତି ହାଣି କାଟିକି ପଳେଇଲେ। ପୋଲିସ କଣ କରୁଥିଲା? କଣ ସେ କହିଲା, ତା ମା ହଉଛି ହାର୍ଟ ପେସେଣ୍ଟ, ବାପର ଦେହ ଖରାପ, ମା ବି ଅପରେସନ ପେସେଣ୍ଟ ବି।
କିଏ ମାରିଲେ? କିଏ ସେଇ ପାଖ?
କୁଆଡେ ମୁଁ ଯିବି?
7 ଜଣରୁ ଯିଏ ନାବାଳକ ଅଛି ସିଏ ବି ଅଛି ସାମିଲ ସେଇଥିରେ, ତାକୁ ବି ସେଇଥିରେ ଫାଶୀ ଦିଆ। ନା, ଆମେ ଜାଣିନୁ। ସେ ପୋଲିସଙ୍କ ପାଖରେ ସବୁ ଅଛି, ତାଙ୍କୁ ମାଗନ୍ତୁ। ମୋ ଭାଇ, ମୋ ଭାଉଜକୁ ନ୍ୟାୟ ଦରକାର। ମୋ ଭାଇକୁ ଏମିତି ଆଣିଲେ, ସବୁ ଥିଲେ ସମସ୍ତେ ବଞ୍ଚେଇ, କେହି ବଞ୍ଚେଇଲେନି। ଗାଡିରେ ଆସିଥିଲେ 3 ଜଣ ଆଗ, କାର ଥୁଆ ହେଇଥିଲା, ଗାଡିରେ ବି ଆସିଥିଲେ।
ନିଶ୍ଚିତ ଆପଣ ଦେଖୁଛନ୍ତି ଗୋଟେ ଗୋଟେ ଅପ୍ରୀତିକର ପରିସ୍ଥିତି ଏବଂ ପୋଲିସ ବର୍ତ୍ତମାନ ବୁଝାସୁଝା କରିକି ରାସ୍ତା କ୍ଲିୟର ପାଇଁ ଚେଷ୍ଟା କରୁଛି ଏବଂ ଆକୁ ନେଇକି ଗୋଟେ ପଟେ କୋଉଠି ନା କୋଉଠି ପୋଲିସ ଦୁଇ ଜଣଙ୍କୁ ଗିରଫ କରିଛି ସତ, କିନ୍ତୁ ଏ ଘଟଣାରେ ଆହୁରି ଅନେକ ଲୋକଙ୍କର ସମ୍ପୃକ୍ତି ଥିବା କଥା ମଧ୍ୟ ସାମ୍ନାକୁ ଆସିଛି। ଏସିପି
ତ ବାକି ତା ଭିତରେ ତାଙ୍କ ଭିତରେ ଆଉ ପାଟିତୁଣ୍ଡ ଝଗଡ଼ା ଚାଲିଥିଲା, ସେସବୁ ପାଇଁ ଏସବୁ ଜିନିଷ ହେଇଛି।
ସାର୍, କଣ ପ୍ରତିଶ୍ରୁତି ମିଳିଲା ଦୀର୍ଘ ସମୟର ରାସ୍ତା ଅବରୋଧ ପରେ?
ଦେଖନ୍ତୁ, ଆମେ ପ୍ରଥମେ ଏଇ ଯେଉଁ ରେଡ୍ କ୍ରସ୍ ତରଫରୁ ଆମେ ତାଙ୍କୁ ଇନଷ୍ଟାଣ୍ଟ ବର୍ତ୍ତମାନ 10,000 ତାଙ୍କୁ ଦେଉଛୁ। ଆଉ ବାକି ସେମାନଙ୍କର ଯାହା ଡିମାଣ୍ଡ ଅଛି ଯେ ଆକ୍ୟୁଜ ଧରିବା ପାଇଁ, ତ ସେ ବିଷୟରେ ଆମର ଚାଲିଛି। ଆମେ ଯଥାଶୀଘ୍ର ଆକ୍ୟୁଜ ମାନଙ୍କୁ ଆରେଷ୍ଟ କରିବୁ। ବାକି ଦୁଇ ଜଣଙ୍କୁ ଅଲରେଡ଼ି ଆରେଷ୍ଟ କରିସାରିଛୁ ଏଇ ମ୍ୟାଟରରେ। ତ ଆଉ 4-5 ଜଣ ଯେଉଁମାନେ ଅଛନ୍ତି ସେମାନେ ଫେରାର ଅଛନ୍ତି, ତ ଆମେ ତାଙ୍କୁ ଯଥାଶୀଘ୍ର ଧରିବୁ। ଆମେ ହଁ, ଅଲରେଡ଼ି ଆଇଡେଣ୍ଟିଫାଇ ହେଇଯାଇଛନ୍ତି ସମସ୍ତେ।
ଆକ୍ୟୁଜ ଆଇଡେଣ୍ଟିଫାଇ ହେଇଯାଇଛନ୍ତି? ସାର୍, ହତ୍ୟା ମୁଖ୍ୟ ମୋଟିଭ କଣ ସାର୍?
ତାଙ୍କର ମୁଖ୍ୟ କାରଣ ଥିଲା ଦୁଇ ଗୋଷ୍ଠୀ ଭିତରେ ଗୋଟେ ରାଇଭାଲିଟି ଥିଲା, ତ ତାକୁ ନେଇକରି ଏଇସବୁ ଜିନିଷ ହେଇଛି। ଆଉ ବାକି ଯାହା ଅଛି ଅନ୍ୟ ଘଟଣା ଯାହା ଅଛି ଆମେ ସେଟାକୁ ଇନଭେଷ୍ଟିଗେସନରେ ଦେଖୁଛୁ, ବାହାର କରିବୁ କ'ଣ ଆକ୍ଚୁଆଲି ମ୍ୟାଟର।
ମାନେ ଧାରଣାରେ କଣ୍ଟିନ୍ୟୁ କରିବେ ନା ମର ଶରୀର ଗଲା ପରେ ମାନେ ପଳେଇଯିବେ?
ନା, ଆଉ ଧାରଣା କିଛି ତ ନାହିଁ, ଆଉ କିଛି ଧାରଣା ନାହିଁ। ତ ସେମାନେ ସବୁ ପଳେଇଲେଣି ବର୍ତ୍ତମାନ। ହଁ, ରୁଟ୍ କ୍ଲିୟର ଅଲରେଡ଼ି ହେଇଗଲାଣି।
ପ୍ରତିଶ୍ରୁତି ଦେଇଥିବେ ପରିବାର ଲୋକ, କଣ ସବୁ ପ୍ରତିଶ୍ରୁତି?
ତ ଯାହା ସେମାନଙ୍କର ଡିମାଣ୍ଡ ଅଛି ଯେ ଆକ୍ୟୁଜ ଆରେଷ୍ଟ ହେବା ପାଇଁ, ସେ ଜିନିଷ ଆମେ ଦେଖୁଛୁ। ଆମେ
ଦୁଇ ଜଣ ଗିରଫ କରୁଛନ୍ତି, ସେ ସଫିସିଏଣ୍ଟ ନୁହନ୍ତି, ସେମାନେ ମୁଖ୍ୟ ଅଭିଯୁକ୍ତ ନୁହନ୍ତି?
ହଁ, ତ ଯେଉଁମାନେ ମୁଖ୍ୟ ଅଭିଯୁକ୍ତ ନା, ଏମାନେ ବି ମୁଖ୍ୟ ଅଭିଯୁକ୍ତ ତା ଭିତରେ ଅଛନ୍ତି ଦୁଇ ଜଣ ଯାକ, କାହିଁକିନା ଇଏ ଜଣେ ଜୁଭେନାଇଲ ଅଛି ଆଉ ଜଣେ ଅଟୋ ବାଲା ଥିଲା, ସିଏ ତାଙ୍କୁ ସେଲ୍ଟର ଦଉଥିଲା ଏବଂ ତାଙ୍କୁ ନେଇକି ଛାଡ଼ିଥିଲା। ସେମାନେ ବି ମୁଖ୍ୟ ଅଭିଯୁକ୍ତ ଅଛନ୍ତି ତା ଭିତରେ। ତ ଆଉ ଯେଉଁମାନେ ଫେରାର ଅଛନ୍ତି, ତ ସେମାନେ ଆମେ ଶୀଘ୍ର ଆରେଷ୍ଟ କରିବୁ।
କାରଣ କିଛି ଜଣା ପଡ଼ିଲାନି କି ହଠାତ୍ ଆସିଲେ ସଂଘବଦ୍ଧ ଆକ୍ରମଣ ରାଜରାସ୍ତା ଉପରେ?
ନାଇଁ, ତାଙ୍କର ଆଗରୁ ଥିଲା, ତାଙ୍କ ଭିତରେ ରାଇଭାଲିଟି ଥିଲା, ଦୁଇ ଗୋଷ୍ଠୀ ମଧ୍ୟରେ ରାଇଭାଲିଟି ଥିଲା, ତ ସେଇଟାକୁ ବେସ୍ କରିକି ସେମାନେ ଏଇ ଜିନିଷ ହେଇଛି, ଘଟଣା ହେଇଛି।
ଜିତେନ୍ଦ୍ର, ପରିବାର ଲୋକଙ୍କର ଅଭିଯୋଗ ତାଙ୍କୁ ଧମକ ଦିଆଯାଉଛି, ଧମକ ଦିଆଯାଉଛି ତାଙ୍କ ଅପରପକ୍ଷ।
ଯଦି ଧମକ ଦିଆଯାଉଛି ସେମାନେ ଆମକୁ ରିପୋର୍ଟ କରନ୍ତୁ, ଯିଏ ଧମକ ଦେଉଥିବ ନିଶ୍ଚିତ ତା ଏଗେନଷ୍ଟରେ ବି କେସ୍ ହେବ।
ୟା ପାଇଁ କଣ ଟିମ୍ କିଛି ହେଇଛି?
ହଁ, ଆମର ଦୁଇଟି ଟିମ୍ ଅଲରେଡି ଗଠନ କରାଯାଇଛି ଏବଂ ଦୁଇଟି ଯାକ ଟିମ୍ ଅଛନ୍ତି, ରେଡ୍ରେ ଅଛନ୍ତି।
ନିଶ୍ଚିତ ଭାବରେ ଆପଣ ଶୁଣୁଥିଲେ ଜନ୍ ଏସିପିଙ୍କର ପ୍ରତିକ୍ରିୟା ଯେ ବିଶ୍ୱରଞ୍ଜନ ସେନାପତିଙ୍କର, ଯେ ଯେଉଁମାନଙ୍କ ନାଁରେ ଅଭିଯୋଗ ହେଇଛି, ଅର୍ଥାତ୍ ଦୁଇ ଜଣଙ୍କୁ ବର୍ତ୍ତମାନ ଗିରଫ କରାଯାଇଛି, ଜଣେ ନାବାଳକ ମଧ୍ୟ ଅଛନ୍ତି, ସେତିକ ସଫିସିଏଣ୍ଟ ନୁହେଁ। ଏ ରାସ୍ତା ଆପଣ ଦେଖୁଛନ୍ତି, କିଛି ସମୟ ପୂର୍ବରୁ ଟାୟାର ଏଠି ହୁତୁ ହୁତୁ ହେଇ ଜଳୁଥିଲା ଏବଂ ପରିବାର ଲୋକେ ପୁରା ପ୍ରତିବାଦ କରୁଥିଲେ ଯେ ପ୍ରତିବାଦ ଏଇଥିପାଇଁ ଯେ ପୁଅକୁ ଯେ ଅର୍ଥାତ୍ ବବଲୁକୁ ଯିଏ ମାରିଛି ସେମାନଙ୍କ ବିରୋଧରେ ଦୃଢ଼ କାର୍ଯ୍ୟାନୁଷ୍ଠାନ ନେବା ପର୍ଯ୍ୟନ୍ତ ଉଠିବେନି। ଶେଷରେ ପୋଲିସର ପ୍ରତିଶ୍ରୁତି ମିଳିଲା ଏବଂ ପ୍ରତିଶ୍ରୁତି ପରେ ବର୍ତ୍ତମାନ ବବୁଲ ପରିବାର ଲୋକେ ଏବଂ ଆନ୍ଦୋଳନକାରୀ ରାସ୍ତାରୁ ହଟିଛନ୍ତି।